ବାଲିଅନ୍ତା ତହସିଲ ଅନ୍ତର୍ଗତ ପୁରୋହିତପୁର ଗ୍ରାମ୍ୟ ଉନ୍ନୟନ ରାସ୍ତା କଡ଼ରେ ଥିବା ବରଗଛକୁ ଅବାଧରେ କଟା ଚାଲିଛି। ଏନେଇ ଉକ୍ତ ସ୍ଥାନରେ ଉତ୍ତେଜନା ଦେଖାଦେଇଛି। ସୂଚନା ମୁତାବକ, ତିନୋଟି ବରଗଛ କଟା ସରିଥିବା ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ବନ ବିଭାଗ ପାଖରେ କୌଣସି ଖବର ନାହିଁ। ସବୁ ଜାଣି ବନ ବିଭାଗ ସାଜିଛି ନିରବ ଦ୍ରଷ୍ଟା। ଉକ୍ତ ସରକାରୀ ଯାଗାରୁ ବେଧଡ଼କ ଭାବେ ଚାଲିଛି କଞ୍ଚା ଗଛ କଟା। କିନ୍ତୁ ବନ ବିଭାଗର କୌଣସି ନିଘା ନାହିଁ ଉକ୍ତ ଗଛ କଟା ଉପରେ।
ସାର୍, ଗଛ ମୂଳେ ଟିକେ ଅନାନ୍ତି, ଫଟୋ ଉଠିବ।
ସ୍ଥାନୀୟ ଜନସାଧାରଣ ଏନେଇ ବିଭାଗଙ୍କ ଅଧିକାରୀକୁ ଖବର ଦେଇଥିଲେ।
ଭିତରୁ ଦିଟା ଜାଣିଛନ୍ତି, ତିନିଟା ଜାଣିନାହାନ୍ତି, ଆଉ ତମେ ବୁଝେଇଲେ ହବ କି? ସେ ଜାଣିଛନ୍ତି ଦିଟା।
ଖବର ପାଇ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗଛ କଟାକୁ ବନ୍ଦ କରିଥିଲେ।
ତାଙ୍କ ଗୋଟେ କ'ଣ ଜଙ୍ଗଲ ସବୁ ବନ ବିଭାଗ ନା?
ହେଲେ ଉକ୍ତ କଞ୍ଚା ଗଛ କାଟିବା ନେଇ ଗ୍ରାମରେ କିଛି ଲୋକ ସମର୍ଥନ କରିଥିଲା ବେଳେ ଅନେକ ଲୋକ ଏହାକୁ ବିରୋଧ କରିଥିଲେ। କିନ୍ତୁ ପ୍ରଶାସନର ଏଥିପ୍ରତି କୌଣସି ନଜର ନାହିଁ।
ତମେ କୋଉଦିନ ତମେ ହେଠି, ତମେ ତ ଜାଣିଛ, ତମେ ଏଟା କାଗଜ ପତ୍ର କାହିଁ ନ ଯାଉଛ? ଟିକେ ନାକୁ କଥାରେ ତମେ ଗୋଟେ ଲେଖି ଦେଇଥିଲେ ହେଇଯାଇଥାନ୍ତା।
ବରଗଛ।
ଭାଇ, ତମେ ଯାହା କହୁଛ ପୁରା କରେକ୍ଟ କଥା।
ଆଉ
ଏତେ ଅନେଇଲ, ଏତେ ଛୋଟ ନଜରରେ ଅଛି ବୋଲି ମାନେ କଣ ଗୋଟେ ଗାଁରେ ଗାଡ଼ିଆ ଫାଡ଼ିଆ କିଛି ନାହିଁ, ଗାଡ଼ିଆ ଖୋଳା ହେଇକି ପଡ଼ିଛି, ତାକୁ ରିସୋଲିଂ ବୋଲି।
ନାଇଁ, ଗାଡ଼ିଆ କଣ ଏଇ କଣଟା ଖାଲି।
ସାର୍, ଗଛ ମୂଳେ ଟିକେ ଅନାନ୍ତି, ଫଟୋ ଉଠିବ। କଥା ଭିତରୁ ଦିଟା ଜାଣିଛନ୍ତି, ତିନିଟା ଜାଣିନାହାନ୍ତି, ଆଉ ତମେ ବୁଝେଇଲେ ହବ କି? ସେ ଜାଣିଛନ୍ତି ଦିଟା। ସେ ତାଙ୍କ ଗୋଟେ କ'ଣ ଜଙ୍ଗଲ ସବୁ ବନ ବିଭାଗ ନା?
ସେଇ ତ ଯୋଉଟା ବନର ବନ ଏତେ ଫରେଷ୍ଟ ଦବ ନା ଆଉ।
ଠାକୁର କେବେ ସହିବେନି କିଛି ଗୋଟେ ମୂଲ୍ୟହୀନ ଜିନିଷକୁ ସବୁବେଳେ କେଁ କରିବାଟା ଆମେ ଗୋଟେ।
ତମେ କୋଉଦିନ ତମେ ହେଠି, ତମେ ତ ଜାଣିଛ, ତମେ ଏଟା କାଗଜ ପତ୍ର କାହିଁ ନ ଯାଉଛ? ଟିକେ ନାକୁ କଥାରେ ତମେ ଗୋଟେ ଲେଖି ଦେଇଥିଲେ ହେଇଯାଇଥାନ୍ତା।
ବରଗଛ।
ଭାଇ, ତମେ ଯାହା କହୁଛ ପୁରା କରେକ୍ଟ କଥା।
ଆଉ
ଏତେ ଅନେଇଲ, ଏତେ ଛୋଟ ନଜରରେ ଅଛି ବୋଲି ମାନେ କଣ ଗୋଟେ ଗାଁରେ ଗାଡ଼ିଆ ଫାଡ଼ିଆ କିଛି ନାହିଁ, ଗାଡ଼ିଆ ଖୋଳା ହେଇକି ପଡ଼ିଛି, ତାକୁ ରିସୋଲିଂ ବୋଲି।